ହ୍ୟାଲୋ।
ହରି ଓମ୍।
ହରି ଓମ୍ ସ୍ୱାମୀଜୀ, ପ୍ରଣାମ। ସମସ୍ତଙ୍କୁ ସୁପ୍ରଭାତ। ତ ଗତ ଅଧ୍ୟାୟ ମାନଙ୍କରେ, ଗତ ଦୁଇଟି ଅଧ୍ୟାୟରେ ଆରମ୍ଭ ହେଇଛି ଅଷ୍ଟାଦଶ ଅଧ୍ୟାୟର ବର୍ଣ୍ଣନା। ତ ଆଜି ମଧ୍ୟ ଗୀତା ଆଲୋଚନା ଚକ୍ରରେ ସେ ଅଷ୍ଟାଦଶ ଅଧ୍ୟାୟକୁ ଆମେ ସ୍ୱାମୀଜୀଙ୍କ ପାଖରୁ ଶୁଣିବା। ତ ସ୍ୱାମୀଜୀ, ଅଷ୍ଟାଦଶ ଅଧ୍ୟାୟରେ ଆରମ୍ଭ କରିବା।
ହରି ଓମ୍, ଶୁଭ ସକାଳ। ଆଜିର ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଭଗବାନଙ୍କୁ ପ୍ରାର୍ଥନା କରି ଆରମ୍ଭ କରିବା। ଓ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଓମ୍ ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଗୁରୁପରମ୍ପରାମ୍, ବନ୍ଦେ ଗୁରୁପରମ୍ପରାମ୍। ଓମ୍ ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ଓମ୍ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ହରି ଓମ୍, ଶୁଭ ସକାଳ। ଆଜିର ଶ୍ରୀମଦ୍ ଭଗବତ ଗୀତା ମୋକ୍ଷ ସନ୍ନ୍ୟାସ ଯୋଗ ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି 10 ନମ୍ବର, 11 ନମ୍ବର ଶ୍ଲୋକ ପ୍ରଥମେ ପଢିବା, ତାପରେ ବିଚାର ଚର୍ଚ୍ଚା ଆରମ୍ଭ କରିବା। ନ ଦ୍ୱେଷ୍ଟ୍ୟ କୁଶଲಂ କର୍ମ କୁଶଲେନାନୁସଜ୍ଜତେ ତ୍ୟାଗୀ ସତ୍ତ୍ୱସମାବିଷ୍ଟୋ ମେଧାବୀ ଛିନ୍ନ ସଂଶୟଃ ନ ହି ଦେହଭୃତା ଶକ୍ୟಂ ତ୍ୟକ୍ତୁಂ କର୍ମାଣ୍ୟଶେଷତଃ ୟସ୍ତୁ କର୍ମ ଫଳତ୍ୟାଗୀ ସତ୍ୟାଗୀତ୍ୟଭିଧୀୟତେ। ତେଣୁ ଏଇ ଯୋଉ ଅଷ୍ଟାଦଶ ଅଧ୍ୟାୟ ହେଉଛି ମୋକ୍ଷ ସନ୍ନ୍ୟାସ ଯୋଗ, ଅର୍ଥାତ୍ ସନ୍ନ୍ୟାସ ଦ୍ୱାରା କିପରି ଭାବରେ ସେ ଜୀବନର ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବା, ମୋକ୍ଷ ମୁକ୍ତିର ଆନନ୍ଦକୁ ଆମେ ଆସ୍ୱାଦନ କରିପାରିବା, ସମସ୍ତ ବନ୍ଧନରୁ ମୁକ୍ତ ହେଇପାରିବା, ଦୁଃଖରୁ ମୁକ୍ତି, ଅଶାନ୍ତିରୁ ମୁକ୍ତି, ପରାଧୀନତାରୁ ମୁକ୍ତି, ଏସବୁ କେମିତି ସମ୍ଭବ ହେଇପାରିବ, ଇଏ ହଉଛି ମୋକ୍ଷ ସନ୍ନ୍ୟାସ ଯୋଗ। ତେଣୁ ସନ୍ନ୍ୟାସ ବାହ୍ୟ ତ୍ୟାଗର ନାଁ ନୁହେଁ, ସନ୍ନ୍ୟାସ ହଉଛି ଆସକ୍ତିକୁ ତ୍ୟାଗ କରିବା। ତେଣୁ ଆମେ ଦେଖିଲେ ଭଗବାନ କହିଲେ, ହେ ଅର୍ଜୁନ, ତ୍ୟାଗ ମଧ୍ୟ ତିନି ପ୍ରକାରର। ଯିଏ ତ୍ୟାଗକୁ ଠିକ ଭାବରେ ବୁଝିଛି, ବାସ୍ତବିକ ପ୍ରକୃତ ତ୍ୟାଗୀ କିଏ?
ସାତ୍ବିକ ତ୍ୟାଗୀ ଯିଏ ଆସକ୍ତିକୁ ତ୍ୟାଗ କରେ କିନ୍ତୁ କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରେ। ତେଣୁ ଆମର ଲକ୍ଷ୍ୟ ରହିବ ତ୍ୟାଗ ଆମେ ସମସ୍ତେ କରୁଛୁ, କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ଆମେ ଅଜ୍ଞାନ ଅବିବେକୀ କାରଣରୁ ମୋହପୂର୍ବକ କର୍ତ୍ତବ୍ୟ କର୍ମରୁ ପଳାୟନ କରୁ, କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିଦେଉ, କିନ୍ତୁ ଆସକ୍ତିକୁ ତ୍ୟାଗ କରୁନା। ରାଜସିକ ତ୍ୟାଗ ହେଉଛି ଯିଏ ଜାଣିଛି, ଅଜାଣତ ନୁହେଁ, କିନ୍ତୁ ଜାଣି ଜାଣି କାୟ କ୍ଲେଶ ଭୟାତ୍ୟଜେତ, କିଏ ହଇରାଣ ଝାମେଲାରେ ପଡିବ, କିଏ ଏତେ କଷ୍ଟ ଭରଣ କରିବ, ଇଏ ଭୟଭୀତ ହେଇ ସେ କଣ କରେ ନା କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିଦିଏ, କିନ୍ତୁ ଆସକ୍ତିକୁ ତ୍ୟାଗ କରେ ନାହିଁ। କିନ୍ତୁ ସାତ୍ବିକ ତ୍ୟାଗ ହଉଛି ସେଇ ତ୍ୟାଗ ଯିଏ ବିବେକ ପୂର୍ବକ ଆସକ୍ତିକୁ ତ୍ୟାଗ କରେ, ନିଜର ନେଗେଟିଭିଟିକୁ ତ୍ୟାଗ କରେ, ନିଜର ଅହଙ୍କାରକୁ ତ୍ୟାଗ କରେ, କିନ୍ତୁ କର୍ତ୍ତବ୍ୟକୁ ତ୍ୟାଗ କରେ ନାହିଁ। ତେଣୁ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ଅର୍ଜୁନ ତୁମେ ଯୋଉ ଯୁଦ୍ଧରୁ ପଳାୟନ କରିବା ପାଇଁ ଚାହୁଁଛ, ଯୁଦ୍ଧ କରିବ ନାହିଁ ବୋଲି କହୁଛ, ଇଏ ତୁମର ହଉଛି ଅଜ୍ଞାନ, ଇଏ ହଉଛି ତୁମର ମୋହ, ଅବିବେକ କାରଣରୁ ତୁମେ ଯୁଦ୍ଧକୁ ତ୍ୟାଗ କରିବା ପାଇଁ ଚାହୁଁଛ, ଯାହା ସାତ୍ବିକ ତ୍ୟାଗ ନୁହେଁ। ଏବଂ ତ୍ୟାଗର ଫଳ ହଉଛି ଶାନ୍ତି। ଜୀବନରେ ଯଦି ଆମେ ଠିକ ତ୍ୟାଗ କରିପାରିଛୁ ତାହେଲେ ନିଶ୍ଚିତ ଭାବରେ ଆମକୁ ଶାନ୍ତି ମିଳିବା କଥା। କିନ୍ତୁ ଯଦି ଆମ ଜୀବନରେ ଆମେ କର୍ତ୍ତବ୍ୟ କରୁଛୁ କିନ୍ତୁ ଅଶାନ୍ତି ଆମର ବଢୁଛି, ତା ମାନେ ଆମେ କଣ ବୁଝିବା ଯେ ଆମେ କର୍ତ୍ତବ୍ୟ କରୁଛୁ ସିନା, କିନ୍ତୁ ବିବେକ ପୂର୍ବକ କରୁନାହୁଁ, ଯାହା ଫଳରେ ଆସକ୍ତି ଆମର ଦୂରୀଭୂତ ହେଉନାହିଁ, ଯାହା ଫଳରେ ଆମ ଜୀବନରେ ଶାନ୍ତି ଆସିପାରୁନାହିଁ। ତେଣୁ ଆମେ ବହୁତ ସମୟରେ କମ୍ପ୍ଲେନ କରୁ ଯେ ମଣିଷ ଜୀବନରେ ଟିକେ ଶାନ୍ତି ପାଇଲା ନାହିଁ, ଶାନ୍ତି ପାଇଲା ନାହିଁ, ଶାନ୍ତି ପାଇଲା ନାହିଁ। ଶାନ୍ତି ଦେବୀଙ୍କୁ ବିବାହ କଲେ ଆପଣ ଶାନ୍ତି ପାଇବେ ନାହିଁ, ଶାନ୍ତି ପାଇବାର ଉପାୟ କଲେ ଶାନ୍ତି ପାଇବେ। କଣ କହିବେ ସ୍ୱାମୀଜୀ, ସେଥିପାଇଁ ମୁଁ ଶାନ୍ତି ପାଇବି ବୋଲି ଶାନ୍ତି ଦେବୀଙ୍କୁ ବିବାହ କଲି, ତଥାପି ଜୀବନରେ ଶାନ୍ତି ନାହିଁ। ଶାନ୍ତି ଦେବୀ ଆସିବା ଦିନଠୁ ଆହୁରି ଅଶାନ୍ତି ବେଶୀ ବଢିଗଲାଣି। ଶାନ୍ତି, ସେ ଶାନ୍ତି ଦେବୀଙ୍କ ଠାରେ ଶାନ୍ତି ନାହିଁ। ଶାନ୍ତି ହେଉଛି ମନର ଗୋଟେ ଅବସ୍ଥା, ୟା ନା ହଉଛି ସନ୍ନ୍ୟାସ। ଯେତେବେଳେ ଆମେ ବାସ୍ତବିକ ତ୍ୟାଗକୁ ବୁଝିବା, ବିବେକ ପୂର୍ବକ କର୍ତ୍ତବ୍ୟକୁ ସମ୍ପାଦନ କରିବା, କିନ୍ତୁ ଆସକ୍ତିକୁ ତ୍ୟାଗ କରିବା। ତେଣୁ ଏଠି 10 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସେଇଭଳି ଜଣେ ସାତ୍ବିକ ତ୍ୟାଗୀ ସାଧକର ଲକ୍ଷଣ କଣ? ନ ଦ୍ୱେଷ୍ଟି ଅକୁଶଲମ କର୍ମ କୁଶଲେ ନ ଅନୁସଜ୍ଜତେ। ସିଏ କର୍ତ୍ତବ୍ୟ ଯାହା ସେ କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରେ। ଏଇ କର୍ମଟା କଣ ଅକୁଶଳ କର୍ମ, ଇଏ କୁଶଳ କର୍ମ, ମାନେ ଏଇଟା ମତେ ଭଲ ଲାଗୁଛି ତେଣୁ କରିବି, ଏଇଟା ଭଲ ଲାଗୁନାହିଁ ତେଣୁ କରିବି ନାହିଁ। ସେ ଏଇଭଳି ବାଛ ବିଚାର କରେ ନାହିଁ। ତେଣୁ କର୍ତ୍ତବ୍ୟ ରୂପରେ ମୋ ସାମ୍ନାରେ ଯାହା ବି ପରିସ୍ଥିତି ଆସିଲା, ସିଏ ମୋ ଭଗବାନ ପଠେଇଛନ୍ତି ଏବଂ ଏଇ କର୍ମ କରିବା ଦ୍ଵାରା ମୋର ଯୋଉ ଅହଙ୍କାର ଅଛି, ମୋର ବାସନା ଅଛି, କାମନା ଅଛି, ସେ ଆସକ୍ତି ଅଛି, ସେ ଦୂର ହବ ଏବଂ ମୁଁ ସେ ପରମ ଶାନ୍ତିକୁ ପ୍ରାପ୍ତ ହେଇପାରିବି। ଏଇଭଳି ଭାବରେ କୌଣସି କର୍ମ ଛୋଟ ନୁହେଁ କିମ୍ବା ବଡ ନୁହେଁ। ତେଣୁ ଯେତେବେଳେ ଆବଶ୍ୟକ ପଡିବ ମୁଁ ଲିଡର ହେବି, ଯେତେବେଳେ ଆବଶ୍ୟକ ନାହିଁ ମୁଁ ପଛରେ ତଳେ ରହିବି। ଭଗବାନ ଦେଖାଉଛନ୍ତି ଦରକାର ପଡିଲା ମୁଁ ଡ୍ରାଇଭର କାମ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଆମର ସାଧାରଣତଃ ଭାବରେ ଆମର ବର୍ତ୍ତମାନ ଯୁବପିଢିର ଇଏ ବହୁତ ଇଏ, ମୁଁ କେବଳ ଡାକ୍ତର ହେବି, ଆଉ କିଛି କାମ କରିବି ନାହିଁ। ମୁଁ ଜଣେ ଏତେ ପାଠ ପଢୁଆ ପିଲା, ମୁଁ PhD କରିଛି, ମୁଁ ଚାଷ କରିବି, ମାନେ ଚାଷ କାମଟା ଆମ ଦୃଷ୍ଟିରେ ନିକୃଷ୍ଟ। ମୁଁ କଲେକ୍ଟର ହେବି, ଆଉ ତା ଛଡା ମୁଁ କିଛି କାମ କରିପାରିବି ନା। ତେଣୁ କୌଣସି କାମ ଛୋଟ ନୁହେଁ କିମ୍ବା ବଡ ନୁହେଁ। ମୋର କର୍ତ୍ତବ୍ୟ ରୂପରେ ମୋ ସାମ୍ନାରେ ଯାହା ଆସିବ ସେଟା ଭଗବାନଙ୍କର ଆଶୀର୍ବାଦ ଭାବି, ଭଗବାନଙ୍କର କାମ ଭାବି କରିବି। ତ୍ୟାଗୀ ଏଇଭଳି ଯିଏ ବାସ୍ତବରେ ବୁଝିଛି, କର୍ତ୍ତବ୍ୟକୁ ବୁଝିଛି ଏବଂ ସିଏ ଏ ଆସକ୍ତିକୁ, ରାଗଦ୍ୱେଷକୁ ତ୍ୟାଗ କରେ, ସିଏ ବାସ୍ତବରେ ତ୍ୟାଗୀ। ସତ୍ୱ ସମାବିଷ୍ଟ ଇୟାର ସାତ୍ವಿକ ଗୁଣ ବ୍ୟକ୍ତି ହିଁ ଏଇଭଳି ତ୍ୟାଗ କରିପାରେ।
ଏବଂ ସେ ହୁଏ ମେଧାବୀ। ମେଧାବୀ ମାନେ ତାର ବୁଦ୍ଧି ସୂକ୍ଷ୍ମ ହୁଏ, ତାର ମନ ଏକାଗ୍ର ହୁଏ ଏବଂ ସେଇଭଳି ଏକାଗ୍ର ମନରେ ସେ ଯାହା ଜ୍ଞାନ ଗ୍ରହଣ କରେ ତାକୁ ସେ ଧାରଣ କରି ରଖିପାରେ। ତାର ସ୍ମରଣ ଶକ୍ତି ବଢେ, ତାର ବିଚାର କରିବାର ସୂକ୍ଷ୍ମ ଭାବରେ ସୂକ୍ଷ୍ମ ଅତି ସୂକ୍ଷ୍ମ ବିଷୟକୁ ବୁଝିବାର ସାମର୍ଥ୍ୟ ରହେ, ଛିନ୍ନ ସଂଶୟ, ଏବଂ ତା ବୁଦ୍ଧିରେ ଏଇ ସୂକ୍ଷ୍ମ ବିବେକ ଜାଗ୍ରତ ହୁଏ। ସିଏ ଯାହା ମନରେ ପ୍ରଶ୍ନ ଆସେ ସେ ବିବେଚନା କରିପାରେ ଏବଂ ସେ ସବୁ ପ୍ରଶ୍ନର ସମାଧାନ କରିପାରେ, ସଂଶୟ ତାର ଦୂରୀଭୂତ ହେଇଯାଏ। ଇଏ ଆମେ କରିବା, ଏ ସ୍ଥିତିରେ ପହଞ୍ଚିବା ଆମର ଲକ୍ଷ୍ୟ। ତେଣୁ ଭଗବାନ କହୁଛନ୍ତି, ନହି ଦେହ ଭୃତା ଶକ୍ୟମ ତ୍ୟକ୍ତୁମ କର୍ମାଣି ଅଶେଷତଃ ୟସ୍ତୁ କର୍ମ ଫଳ ତ୍ୟାଗୀ ସ ତ୍ୟାଗୀ ଇତି ଅଭିଧୀୟତେ। ତେଣୁ ହେ ଅର୍ଜୁନ, ଜଣେ ଦେହ ଧାରଣ କରି ଦେହ ଥିଲା ପର୍ଯ୍ୟନ୍ତ ଦେହ ଭୃତା, ଦେହ ଭୃତା ମାନେ ଦେହ ଉପାଧି ସହିତ ଯୁକ୍ତ ହେଇ ଜୀବ ଭାବ ଥାଇ ମୁଁ କେବେ ହେଲେ ସମ୍ପୂର୍ଣ୍ଣ କର୍ମକୁ ତ୍ୟାଗ କରିପାରିବି ନାହିଁ। ଆମେ ପୂର୍ବରୁ ବିଚାର କରିଥିଲେ ଯେ କର୍ମ କାହାକୁ କୁହାଯାଏ? କର୍ତ୍ତୃତ୍ୱ ଭାବ ଅଛି ମାନେ କର୍ମ ଅଛି। ତେଣୁ ଆମେ ଏ ଜୀବ ଭାବରେ ଥାଇ ଅଜ୍ଞାନରେ ଗ୍ରସିତ ହେଇ ସମ୍ପୂର୍ଣ୍ଣ କର୍ମକୁ ତ୍ୟାଗ କରିପାରିବା ନାହିଁ। ତେଣୁ ତ୍ୟାଗ ମାନେ କାହାକୁ କୁହାଗଲା? ୟହ ତୁ କର୍ମଫଳ ତ୍ୟାଗୀ, ଯିଏ ଆସକ୍ତିକୁ ତ୍ୟାଗ କରେ ସେ ହିଁ ବାସ୍ତବରେ ତ୍ୟାଗୀ ବୋଲି କୁହାଯିବ। କର୍ମଫଳ ତ୍ୟାଗ ଯୋଉଠି କୁହାହେଇଛି, କର୍ମଫଳକୁ କେବେ ଆମେ ତ୍ୟାଗ କରିପାରିବା ନାହିଁ। ଯିଏ କର୍ତ୍ତା ହେଇ କର୍ମ କରିଛି ତା ପାଖକୁ ଫଳ ନିଶ୍ଚୟ ଆସିବ, କିନ୍ତୁ ଫଳ ଭୋଗ କରୁଥିବା ସମୟରେ ଆମେ ପ୍ରସାଦ ବୁଦ୍ଧିରେ ଗ୍ରହଣ କରିବା, ଆସକ୍ତିକୁ ତ୍ୟାଗ କରିବା, ୟା ବାସ୍ତବରେ ତ୍ୟାଗ। ଏବଂ ଆଗକୁ ଭଗବାନ କହୁଛନ୍ତି, ଏଇ ଯୋଉ କର୍ମଫଳ ଆମକୁ ପ୍ରାପ୍ତ ହୁଏ, ଏ ତିନି ପ୍ରକାର ଫଳ ହେବାର ସମ୍ଭାବନା ଅଛି। ସେ ଫଳ କେମିତି ଏବଂ କେମିତି ସେ ଫଳ ଆସକ୍ତିକୁ ତ୍ୟାଗ କରିବା, ଏ ବିଷୟରେ ଆଗକୁ ଭଗବାନ କହୁଛନ୍ତି। ପଢିବା 12 ନମ୍ବର ଶ୍ଲୋକ। ଅନିଷ୍ଟମିଷ୍ଟಂ ମିଶ୍ରಂ ଚ ତ୍ରିବିଧಂ କର୍ମଣ ଫଲಂ ଭବତ୍ୟତ୍ୟାଗିନାಂ ପ୍ରେତ୍ୟ ନ ତୁ ସନ୍ନ୍ୟାସିନାಂ କ୍ୱଚିତ୍। ତିନି ପ୍ରକାର କର୍ମ ଫଳ, ଗୋଟେ ଇଷ୍ଟ ଫଳ, ଅନିଷ୍ଟ ଫଳ ଆଉ ମିଶ୍ର ଫଳ। ମାନେ ଆପଣ ଯାହା ଇଷ୍ଟ ଫଳ ମାନେ ଯାହା ଇଚ୍ଛା କରୁଛନ୍ତି, ଯାହା ଚାହୁଁଛନ୍ତି ସେ ଫଳ ମିଳିପାରେ, ବା ଯାହା ଚାହୁଁଛନ୍ତି ତାର ସମ୍ପୂର୍ଣ୍ଣ ବିପରୀତ ଉଲ୍ଟା ଫଳ ମିଳିପାରେ, ବା ମିଶ୍ର ଫଳ ମିଳିପାରେ। ଆପଣ ଯେତିକି ଚାହୁଁଥିଲେ ସେତିକି ମିଳିଲାନି, ବା ପୁରା ଉଲ୍ଟା ନୁହେଁ, ମଝାମଝି ମିଶାମିଶି। ଯେମିତି ଧରି ନିଆଯାଉ ଜଣେ ଛାତ୍ର ପରୀକ୍ଷା ଦେଇଛି, ସେ ଚାହୁଁଥିଲା ଯେ ମୁଁ ଫାର୍ଷ୍ଟ କ୍ଲାସରେ ପାସ୍ କରିବି, ଏଇଟା ହଉଛି ତାର ଇଷ୍ଟ ଫଳ। କିନ୍ତୁ ସିଏ ଫାର୍ଷ୍ଟ କ୍ଲାସ ପାଇଲା ନାହିଁ। ସେ ଅନିଷ୍ଟ, ସେ ଚାହୁଁନଥିଲା ଯେ ଏଇଟା ମୁଁ ଫେଲ ହୁଏ, ଫେଲ ହୁଏ ତ ଏଟା କେବେ ବି ଚାହୁଁନଥିଲା, ଏଟା ହଉଛି ଅନିଷ୍ଟ ଫଳ। କିନ୍ତୁ ସିଏ ସେକେଣ୍ଡ ଡିଭିଜନରେ ପାସ୍ ହେଲା, ଏଟା ହଉଛି ମିଶ୍ର ଫଳ। ଇଷ୍ଟ ଫଳ ମାନେ ଯାହା ଆମେ ଚାହୁଁଛୁ ଏକ୍ଜାକ୍ଟ ସେଇଆ ହେଲା ଇଷ୍ଟ ଫଳ, ତାର ସମ୍ପୂର୍ଣ୍ଣ ଉଲ୍ଟା ହେଲା ଅନିଷ୍ଟ ଫଳ, ଏବଂ ମଝାମଝି ମିଶାମିଶି ଫଳ ହେଲା ମିଶ୍ର ଫଳ। ଏ ପ୍ରତ୍ୟେକ କର୍ମର ଯାହା ବି ଆମେ କର୍ମ କରିବା, ଏ କର୍ମର ଏଇ ତିନିଟା ଫଳ ହେବାର ସମ୍ଭାବନା ଅଛି। ତେଣୁ ଭବତି ଅତ୍ୟାଗିନାମ ପ୍ରେତ୍ୟ ନତୁ ସନ୍ନ୍ୟାସିନାମ କ୍ୱଚିତ୍। ଏ କର୍ମଫଳ ଦ୍ଵାରା କିଏ ପ୍ରଭାବିତ ହୁଏ? ଯେ ଅତ୍ୟାଗୀ। କିନ୍ତୁ ଯେ ତ୍ୟାଗ, ଯେ ସାତ୍ବିକ ବାସ୍ତବରେ ତ୍ୟାଗ କରିଛି, ଅର୍ଥାତ୍ ଯିଏ ଆସକ୍ତିକୁ ତ୍ୟାଗ କରିଦେଇଛି, ସେ କର୍ମଫଳ ତାକୁ ପ୍ରଭାବିତ କରିପାରିବ ନାହିଁ। ଅର୍ଥାତ୍ ମତେ ଦୁଃଖ ମିଳିଲା, ମୁଁ ଆଶା କରିଥିଲି ଯେ ମତେ ସୁଖ ମିଳୁ, ମତେ ଦୁଃଖ ମିଳିଲା, କିନ୍ତୁ ସେଇ ଦୁଃଖ ମିଳିବା ସମୟରେ ମଧ୍ୟ ମୁଁ ତାକୁ କୋଉ ଦୃଷ୍ଟିରେ ଗ୍ରହଣ କଲି? ଏ ଦୁଃଖଟା ବି ମୋର ସେଇ ସର୍ବମଙ୍ଗଳମୟ ଭଗବାନ ପଠେଇଛନ୍ତି ଏବଂ ମୋର ମଙ୍ଗଳ ପାଇଁ ହିଁ ପଠେଇଛନ୍ତି। ତେଣୁ ଯଦିଓ ପ୍ରତିକୂଳ ପରିସ୍ଥିତି ଟିକେ ମୋ ଜୀବନରେ ଆସିଲା, ମୁଁ ତାଙ୍କୁ କର୍ମଯୋଗ ଦୃଷ୍ଟିରେ ଗ୍ରହଣ କରି, ମୁଁ ଈଶ୍ୱର ସମର୍ପଣ ଭାବନାରେ ଗ୍ରହଣ କରିବା ଯୋଗୁ ସେଇ ଦୁଃଖ ଦୁଃଖଦାୟକ ପରିସ୍ଥିତି ମଧ୍ୟ ମତେ ଦୁଃଖ ଦେଇପାରିଲା ନାହିଁ। ଇଏ ଆମ ହାତରେ ଅଛି, ଇଏ ହଉଛି ପୁରୁଷାର୍ଥ। ତେଣୁ ଭବତି ଅତ୍ୟାଗିନାମ ପ୍ରେତ୍ୟ, ଯୋଉମାନେ ଅତ୍ୟାଗୀ, ଯୋଉମାନେ ଜୀବନରେ ଏ କର୍ମଯୋଗର ଅଭ୍ୟାସ କରନ୍ତି ନାହିଁ, ଈଶ୍ୱର ସମର୍ପଣ ଭାବରେ କର୍ମ କରନ୍ତି ନାହିଁ, ସେମାନେ ଏ କର୍ମ ଫଳରେ ବାନ୍ଧି ହେଇଯାଆନ୍ତି, କର୍ମ ଫଳ ଦ୍ଵାରା ପ୍ରଭାବିତ ହୁଅନ୍ତି। କିନ୍ତୁ ନତୁ ସନ୍ନ୍ୟାସୀନାମ କ୍ୱଚିତ। ଏଠି ତ୍ୟାଗୀ ମାନେ ଯିଏ ଆସକ୍ତିକୁ ତ୍ୟାଗ କଲା, ଅଭ୍ୟାସ କଲା, ଆଉ ସନ୍ନ୍ୟାସୀ ମାନେ ଯିଏ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ସମର୍ପଣ ଭାବନାରେ ୟାକୁ ଦୃଢ ଭାବରେ ଗ୍ରହଣ କରିପାରିଲା, ସେ ହଉଛି ସନ୍ନ୍ୟାସୀ। ସିଏ କେବେ ୟା ଦ୍ଵାରା ପ୍ରଭାବିତ ହୁଏ ନାହିଁ। ଏବେ ବିଚାର କରିବା ଯେ ଏ କର୍ମଫଳ ଦାତା କିଏ? ଯେତେବେଳେ କୁହାହଉଛି କର୍ମଫଳ ଦାତା ହଉଛନ୍ତି ଈଶ୍ୱର, କର୍ମଫଳ ଦାତା ହଉଛନ୍ତି ଈଶ୍ୱର। ଏବଂ ଯୋଉ ଦ୍ୱିତୀୟ ଅଧ୍ୟାୟରେ କୁହାହେଇଥିଲା କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମ କରିବାରେ ଆମେ ସ୍ୱତନ୍ତ୍ର, କିନ୍ତୁ ଫଳ ଆମ ହାତରେ ନାହିଁ। ତେଣୁ ଏଇ ଫଳ କୋଉ ଫ୍ୟାକ୍ଟର ଉପରେ ପ୍ରଭାବିତ କରେ, ଫଳକୁ କାହା କିଏ କିଏ ପ୍ରଭାବିତ କରିଥାନ୍ତି? ଗୋଟେ କର୍ମଫଳ ଯୋଉ ପ୍ରାପ୍ତ ହଉଛି ଆମକୁ, ତା ପଛରେ କଣ କଣ ରହିଛି, କାହାର କାହାର ହାତ ରହିଛି, ଏଇ କଥା ଭଗବାନ ବିଚାର କରୁଛନ୍ତି। ତେଣୁ କର୍ମଫଳ କର୍ତ୍ତା ଅନୁସାରେ ହୁଏ ନାହିଁ। କର୍ତ୍ତା ଯେମିତି ଚାହେଁ ସେମିତି କର୍ମଫଳ ମିଳେ ନାହିଁ। ଏ କର୍ମଫଳକୁ ଆହୁ ବହୁତ ଫ୍ୟାକ୍ଟର ପ୍ରଭାବିତ କରେ। ତେଣୁ ଯଦି ଆମେ ଏ କଥା ବୁଝିପାରିବା ଯେ ତା କର୍ମଫଳ କଣ ମିଳିବ, ସେ ପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ ନୁହେଁ। ତେଣୁ କଣ କିଏ କିଏ ଦାୟୀ, ଏ କଥା ଏ 13 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି। ପଢିବା 13-14 ନମ୍ବର ଶ୍ଲୋକ। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍ ଅଧିଷ୍ଠାନಂ ତଥା କର୍ତ୍ତା କରଣಂ ଚ ପୃଥକ୍ ବିଧମ୍ ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମମ୍। କହୁଛନ୍ତି ହେ ମହାବାହ, ହେ ଅର୍ଜୁନ, ପରମ ପରାକ୍ରମଶାଳୀ ଅର୍ଜୁନ, ଏତାନି ପଞ୍ଚ କାରଣାନି ମେ ନିବୋଧ। କୋଉଥିପାଇଁ? ଏତାନି, ଇଏ ଯୋଉ ପାଞ୍ଚଟା କାରଣ ମୋ ଠାରୁ ତୁମେ ଜାଣ, ମୋ ଠାରୁ ତୁମେ ଗ୍ରହଣ କର, ବୁଝ। ପାଞ୍ଚଟା ହଉଛି କାରଣ। କୋଉଥିର କାରଣ? ସିଦ୍ଧୟେ ସର୍ବକର୍ମାଣି, ସିଦ୍ଧୟେ ସର୍ବକର୍ମଣାମ, ସମସ୍ତ କର୍ମର ସିଦ୍ଧି ପାଇଁ, ମାନେ ଗୋଟେ କର୍ମକୁ ସଫଳ ହେବା ପାଇଁ ହେଲେ ଏ ପାଞ୍ଚଟା ଫ୍ୟାକ୍ଟର ତାକୁ ପ୍ରଭାବିତ କରେ। କର୍ମ ଫଳକୁ ଏ ପାଞ୍ଚଟା ଫ୍ୟାକ୍ଟର ପ୍ରଭାବିତ କରେ। ଏକଥା କୋଉଥିରେ କୁହାହେଇଛି? ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି। ସାଂଖ୍ୟ ମାନେ ଏ ସାଂଖ୍ୟ ଶାସ୍ତ୍ର ଏବଂ ଯୋଉ କର୍ମର ଯୋଉ ସିଦ୍ଧାନ୍ତ ଯୋଉଥିରେ ବର୍ଣ୍ଣନା କରାହେଇଛି, ଯୋଉ ମାନେ କର୍ମ କଣ, କର୍ମର ଯୋଉ ରହସ୍ୟ କଣ, ଏଇ ଯୋଉ ଶାସ୍ତ୍ର ସାଂଖ୍ୟ ଶାସ୍ତ୍ରରେ କୁହାହେଇଛି, ଏ ସାଂଖ୍ୟ ଶାସ୍ତ୍ରରେ ଏଇଭଳି ବର୍ଣ୍ଣନା କରାହେଇଛି କି ଯେ ପ୍ରତ୍ୟେକ କର୍ମକୁ ଏ ପାଞ୍ଚଟା ଫ୍ୟାକ୍ଟର ପ୍ରଭାବିତ କରେ। ପ୍ରତ୍ୟେକ କର୍ମ ଫଳକୁ ଏ ପାଞ୍ଚଟା କଣ ଫ୍ୟାକ୍ଟର ପ୍ରଭାବିତ କରେ। ମାନେ ଏ ପାଞ୍ଚଟା ଫ୍ୟାକ୍ଟର ଠିକ ଠିକ ହେଲେ ଯାଇ ଆମେ ଯୋଉ ଆମର ଇଚ୍ଛିତ କର୍ମଫଳ ଆମକୁ ପ୍ରାପ୍ତ ହେଇପାରିବ। ତେଣୁ ଆମେ କହିପାରିବାନି ଯେ କାହିଁକି ଫଳଟା ଏମିତି ହେଲା, ଏ ପାଞ୍ଚଟା ଯାକ ସବୁ ଏକା ସାଙ୍ଗରେ ଠିକ ଠିକ କ୍ଲିକ କଲେ ଯାଇ ସିନା। କଣ ସେ ପାଞ୍ଚଟା ଫ୍ୟାକ୍ଟର? 14 ନମ୍ବର ଶ୍ଲୋକରେ କହୁଛନ୍ତି, ପ୍ରଥମ ଫ୍ୟାକ୍ଟର ହେଲା ଅଧିଷ୍ଠାନ, ଦ୍ୱିତୀୟ ହେଲା କର୍ତ୍ତା, ତୃତୀୟ ହେଲା କରଣ, ଚତୁର୍ଥ ହେଲା ପୃଥକ ଚେଷ୍ଟା, ପଞ୍ଚମ ହେଲା ଦୈବ। କଣ ସେ ଅଧିଷ୍ଠାନ? ଅଧିଷ୍ଠାନ ମାନେ ପରିବେଶ। ଆମେ ଯୋଉ ପରିବେଶରେ କର୍ମ କରୁଛୁ, ସେ ପରିବେଶ କର୍ମଫଳକୁ ପ୍ରଭାବିତ କରେ। ତେଣୁ ଆମେ କହୁଛୁ ଯେ ଉପଯୁକ୍ତ ବାତାବରଣ ନହେଲେ କୌଣସି କର୍ମ ଠିକ ଭାବରେ ହେଇପାରେ ନାହିଁ। ଯେ ଆପଣଙ୍କର କଲେଜ, ଅଟୋନମସ କଲେଜ, ସେ କଲେଜର ଗୋଟେ ବାତାବରଣ କଣ ଅଧ୍ୟୟନ ଅଧ୍ୟାପନ ବାତାବରଣ ନିର୍ମାଣ ହେବା ଦରକାର। ମୁଁ ବହୁତ ସମୟରେ ଦେଖିଛି ବହୁତ କଲେଜ ମାନଙ୍କରେ ସେ ସବୁବେଳେ କିଛି ଷ୍ଟ୍ରାଇକ୍ ଚାଲିଥିବ, ପିଲାମାନେ ସବୁବେଳେ ଗଣ୍ଡଗୋଳ କରୁଥିବେ, ପିଲା କଣ ସବୁବେଳେ ମାନେ ଡିଷ୍ଟର୍ବାନ୍ସ ଚାଲିଥିବ। ସେଇଭଳି ପରିବେଶରେ ପାଠ ପଢା ହେଇପାରିବ ନା? ଏବେ ବର୍ତ୍ତମାନ ପରିବେଶ ଟିକେ ଜଟିଳ ପରିବେଶ, କରୋନାର ପରିବେଶ ଆସିଛି। ତେଣୁ ସବୁ ସ୍କୁଲ କଲେଜ ବନ୍ଦ, ବାଧ୍ୟ ହେଇକି ଆମକୁ କଣ ଅନଲାଇନରେ କ୍ଲାସ କରିବା ପାଇଁ ପଡୁଛି। ତେଣୁ ଅନଲାଇନରେ କ୍ଲାସ ପାଇଁ ପିଲାମାନେ କରିବେ, ସେଥିପାଇଁ ଗୋଟେ ଆମେ କଣ ଘରେ ଗୋଟେ ବାତାବରଣ ଯୋଗେଇ ଦେବା ଦରକାର। ସେଇଠି ଟିଭି ଆପଣ ଜୋରରେ ସାଉଣ୍ଡ ଚଲେଇ ଦେଇଛନ୍ତି, ଟିକେ ପିଲାଟାକୁ କହୁଛନ୍ତି ତୁ ଏବେ ଅନଲାଇନରେ ପାଠ ପଢ, ପଢିପାରିବ? ହେଇପାରିବ ନାହିଁ। ତେଣୁ ଯୋଉ ଗୋଟେ କର୍ମ ଫଳ ଠିକ ମିଳିବା ପାଇଁ ହେଲେ ପ୍ରଥମ ସବୁ ଯୋଉ ଫ୍ୟାକ୍ଟର ତା ପାଇଁ ଦାୟୀ, ସେ ଗୋଟେ ହଉଛି ଅନୁକୂଳ ବାତାବରଣ। ଏ ବାତାବରଣର ପ୍ରଭାବ ସେ ଫଳକୁ ନିଶ୍ଚିତ ଭାବରେ ପ୍ରଭାବିତ କରେ। ତେଣୁ ହଁ, ଆମେ ଏକ୍ସେପସନାଲ କେସ୍ ଦେଖିପାରିବା ଯେ ଏମିତି ବି ପିଲା ଅଛନ୍ତି ଯୋଉମାନଙ୍କର ବାତାବରଣ ବହୁତ ଅନୁକୂଳ ନଥିଲା, ତଥାପି ସେମାନେ ଜୀବନରେ ସଫଳ ହେଇପାରିଲେ, ସେ ଏକ୍ସେପସନାଲ କେସ୍। କିନ୍ତୁ ଗୋଟେ ପରିବେଶର ପ୍ରଭାବ ଏ କର୍ମ ଫଳକୁ ବହୁତ ପରିମାଣରେ ପ୍ରଭାବିତ କରେ। ଦ୍ୱିତୀୟ ହେଲା କର୍ତ୍ତା, ଯିଏ କର୍ମ କରୁଛି ସେ କର୍ତ୍ତାର ଯୋଉ ସ୍ଥିତି ସେ ମଧ୍ୟ କର୍ମ ଫଳକୁ ପ୍ରଭାବିତ କରେ। ଯେ କର୍ତ୍ତାର କଣ ତା ପାଖରେ ଅଛି, ତାର ଉଦ୍ଦେଶ୍ୟ କଣ, ତାର ମନୋଭାବ କଣ, ତା ଉପରେ ମଧ୍ୟ ଏ କର୍ମ ଫଳ ପ୍ରଭାବିତ କରେ। ପ୍ରଥମ ହେଲା ଅଧିଷ୍ଠାନ ମାନେ ପରିବେଶ, ଦ୍ୱିତୀୟ ହେଲା କର୍ତ୍ତା ମାନେ ଯିଏ କର୍ମ କରୁଛି, ତୃତୀୟ ହେଲା କରଣମ ଚ ପୃଥକ ବିଧମ, ଆମେ ଯୋଉ ଉପକରଣ ଦ୍ଵାରା କର୍ମ କରୁଛୁ, ଏ ଉପକରଣ ବାହ୍ୟ ଉପକରଣ ହେଇପାରେ ବା ଅନ୍ତଃକରଣ ହେଇପାରେ। ବାହ୍ୟ ଉପକରଣ ଯେମିତି ଧରି ନିଆଯାଉ ଜଣେ ଇଲେକ୍ଟ୍ରିସିଆନ, ଇଲେକ୍ଟ୍ରିସିଆନ ପାଖରେ ସେ ଉପକରଣ ଥିବା ଏକାନ୍ତ ଆବଶ୍ୟକ। ତ ସିଏ ଦେଖିବ ଯେ କରେଣ୍ଟ ଅଛି କି ନାହିଁ, ତା ପାଇଁ ଟେଷ୍ଟରଟା ଦରକାର। ଯେ ତା ପାଖରେ ସେ ଟେଷ୍ଟର ନାହିଁ, କେମିତି ଦେଖିବ? କହିଲେ ଆରେ ବାବା ବହୁତ ସହଜ, ସେ ପ୍ଲଗରେ ଆଙ୍ଗୁଳିଟା ଗେଞ୍ଜି ଦେ, ଯଦି ଝଟକା ମାରିଲା ତାହେଲେ ଜାଣିଯିବୁ କଣ କରେଣ୍ଟ ଅଛି ବୋଲି। ଇଏ କଣ ମାପିବାର ଇଏ? ତ ଆପଣଙ୍କର ଜ୍ୱର ଅଛି କି ନାହିଁ କେମିତି ଜାଣିବେ? ତାଙ୍କ ପାଖରେ ଉପକରଣ ନାହିଁ, ସେ ଥର୍ମୋମିଟର ନାହିଁ ଯେ କେତେ ଜ୍ୱର ଅଛି, ଟେମ୍ପରେଚର କେତେ ଅଛି କେମିତି ମାପିବେ? ତେଣୁ ଉପକରଣ ଇଏ ବହୁତ ଆବଶ୍ୟକ। ଆମ ଇଏରେ ବହୁତ ସମୟରେ ଦେଖାଯାଏ ଯୋଉମାନେ ସ୍କିଲ୍ଡ ୱାର୍କର, ଯୋଉମାନେ ସ୍କିଲ୍ଡ ୱାର୍କର କହୁଛୁ ଆମେ, ସ୍କିଲ୍ଡ ୱାର୍କର କିଏ? ଯାହାଙ୍କ ପାଖରେ ସେ ତାଙ୍କ ପାଖରେ ଜ୍ଞାନ କୌଶଳ ଅଛି, ତା ସହିତ ଉପଯୁକ୍ତ ଉପକରଣ ଠିକ ଭାବରେ ତାଙ୍କ ପାଖରେ ଅଛି। ଯଦି ଉପକରଣ ନାହିଁ ତାହେଲେ ଆମେ କର୍ମଟାକୁ ଠିକ ଭାବରେ କରିପାରିବା ନାହିଁ ବା ଆମର ସେ କର୍ମ ଫଳ ପ୍ରଭାବିତ ହବ। ତୃତୀୟ ହେଲା ଉପକରଣ। ଇଏ ଗଲା ବାହ୍ୟ ଉପକରଣ ଏବଂ ଅନ୍ତଃକରଣ। ଅନ୍ତଃକରଣ ମାନେ ମୋର ମନ ବୁଦ୍ଧି। ତେଣୁ ସେଇ ଗୋଟେ କାମ 5 ଜଣ ଲୋକ କରିବେ, କିନ୍ତୁ ତାର କର୍ମ ଫଳ ଅଲଗା ଅଲଗା ହେଇଯିବ। ସେଇଠୁ ଆମେ ଏକଥା ବହୁତ ଜାଣୁ ଯେ ଜଣେ ଆମ ଦରବାରରେ, ରାଜାଙ୍କ ଦରବାରରେ ମନ୍ତ୍ରୀ ଥିଲେ, ବହୁତ ସେ ଚାଲାକ ଚତୁର। ତେଣୁ ତାଙ୍କୁ ସବୁ ଆଉ ପାରିଷଦ ମାନେ, ମନ୍ତ୍ରୀ ପରିଷଦ ମାନେ ଈର୍ଷା କରୁଥିଲେ ଯେ ରାଜା ସେ ମନ୍ତ୍ରୀଙ୍କୁ ଏତେ କାହିଁକି ଭଲ ପାଉଛନ୍ତି। ସେନାପତି ଥରେ କମ୍ପ୍ଲେନ କଲେ, କହିଲେ ମହାରାଜ ଆପଣ ସବୁ କାମ ମନ୍ତ୍ରୀଙ୍କୁ କହୁଛନ୍ତି, ମତେ କାହିଁକି କହୁନାହାନ୍ତି, ମୁଁ କଣ କରିଦେଇ ପାରିବିନି? କହିଲେ ହଉ ଠିକ ଅଛି। ତ ତାଙ୍କର ସେ ମହାରାଣୀ ସେ କୁକୁର ପୋଷିବାକୁ ବହୁତ ଭଲ ପାଉଥିଲେ। ସେ କୁକୁର ଗୋଟେ ପୋଷିଥିଲେ। ଥରେ ତାର ସେ କୁକୁର ଛୁଆ ଜନ୍ମ କଲା। ତ ମହାରାଜ ସେନାପତିଙ୍କୁ ପଠେଇଲେ, କହିଲେ ଯାଅ ଟିକେ ଦେଖି ଆସିବ, ସେ ଆମ ମହାରାଣୀଙ୍କ କୁକୁରଟି ଛୁଆ ଜନ୍ମ କରିଛି। ସେନାପତି ଗଲେ, କହିଲେ ହଁ ଆଜ୍ଞା, କୁକୁର ଛୁଆ ଜନ୍ମ କରିଛି। କହିଲେ, ଆଚ୍ଛା, କେତେଟା ଛୁଆ ହେଇଛି? ଆଜ୍ଞା, ଆପଣ ତ ଦେଖିବା ପାଇଁ କହିଥିଲେ, ମତେ ଗଣିବା ପାଇଁ କହିନାହାନ୍ତି। ନା ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଗଣିକି ଆସୁଛି। ସେ ଗଣିକି ଆସିଲେ, 7ଟା ଛୁଆ। କହିଲେ, କେତେଟା ମାଇ, କେତେଟା ଅଣ୍ଡିରା? କହିଲେ, ସେ କଥା ତ ଆଜ୍ଞା ଆପଣ ମତେ କହିନଥିଲେ। ଆଉ ମୁଁ ଯାଉଛି, ଆଉ ଥରେ ଗଣିକି ଆସିବି। ଗଣିଲେ, କହିଲେ 4ଟା ଅଣ୍ଡିରା, 3ଟା ମାଇ। କହିଲେ, ସେଟା ସେତିକି ଭିତରୁ କେତେଟା ଦୁର୍ବଳିଆ ଅଛନ୍ତି, କେତେଟା ପୁରା ହୃଷ୍ଟପୃଷ୍ଟ ଅଛନ୍ତି? ସେ କଥା ତ ମୁଁ ଆଜ୍ଞା ଦେଖି ମତେ ଆପଣ କହିନାହାନ୍ତି। ତେଣୁ ଏଇଭଳି ସେ 5 ଥର 6 ଥର ଯାଇ ଯାଇ ଏସବୁ ଇଏ। ତେଣୁ ସେଇ କଥା ସେ ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ମୁଁ ଶୁଣିଛି ଆମ ରାଣୀଙ୍କ ଯୋଉ କୁକୁର ସେ ଛୁଆ ଜନ୍ମ କରିଛି, ଆପଣ ଟିକେ ଦେଖି ଆସିଲେ। ମନ୍ତ୍ରୀ ଗଲେ ଏବଂ ଥରକରେ କହିଲେ, ଆଜ୍ଞା ହଁ, 7ଟି ଛୁଆ ଜନ୍ମ କରିଛି, ସେଥିରୁ 4ଟି ଅଣ୍ଡିରା, 3ଟି ମାଇ, ସେଥିରୁ 5ଟା ହଉଛନ୍ତି ପୁରା ହୃଷ୍ଟପୃଷ୍ଟ, 2ଟା ଦୁର୍ବଳିଆ, ସବୁ ଡାଟା ଏକାଥରେ କହିଲେ, ଦେଖିଲେ ଦରବାରରେ କହିଲେ, ଦେଖିଲ ସେନାପତି ମହାଶୟ, ଆପଣ ଯୋଉ ମନ୍ତ୍ରୀଙ୍କୁ କହୁଛନ୍ତି କାହିଁକି ମୁଁ ମନ୍ତ୍ରୀଙ୍କୁ ଏତେ ପ୍ରାଧାନ୍ୟ ଦଉଛି, ସେ ମନ୍ତ୍ରୀଙ୍କ ପାଖରେ ସେଇ କୁଶଳତା ଅଛି, ସେଇ ବୁଦ୍ଧି ଅଛି ଯେ ସେ କର୍ମ କରିବାରେ ସମ୍ପୂର୍ଣ୍ଣ ଭାବରେ କୁଶଳ। ତେଣୁ ସ୍କିଲ୍ଡ ୱାର୍କର ର ତାତ୍ପର୍ଯ୍ୟ ହଉଛି ଯେ ସେଇ କର୍ମ କରିବାର ଦକ୍ଷତା ଆମ ଭିତରେ କେତେ ଅଛି। ତେଣୁ ଯୋଉ ଉପକରଣ, ସେ କର୍ତ୍ତାର ଭିତରେ ତାର ବୁଦ୍ଧି କଣ, ଜ୍ଞାନ କଣ ଅଛି, ଯଦି ଆମ ପାଖରେ ସେ ବୁଦ୍ଧି ନାହିଁ ତାହେଲେ ସେ କର୍ମ ମଧ୍ୟ ସେ ଅନୁସାରେ ହେଇପାରିବ ନାହିଁ। ଏବଂ ବିବିଧାଶ୍ଚ ପୃଥକ ଚେଷ୍ଟା, ଚେଷ୍ଟା ମାନେ ଆମର ଯୋଉ ଆମ ଭିତରେ ଯୋଉ ଭଗବାନ କର୍ମେନ୍ଦ୍ରିୟ ଦେଇଛନ୍ତି, ଆମ ଭିତରେ ପ୍ରାଣ ଶକ୍ତି ଦେଇଛନ୍ତି, ଶକ୍ତି, ଚେଷ୍ଟା ମାନେ ଶକ୍ତି। ଯେତେବେଳେ ଯୁବକ ଅବସ୍ଥାରେ ଯେମିତି କର୍ମଟା ଜଣେ କରିପାରିବ, ବୃଦ୍ଧ ଅବସ୍ଥାରେ ସେ କର୍ମଟା ସେଇଭଳି କରିପାରିବ ନାହିଁ, କାହିଁକିନା ଶକ୍ତି ସାମର୍ଥ୍ୟ ଧୀରେ ଧୀରେ କମିଯିବ। ଇଏ ମଧ୍ୟ କର୍ମଫଳକୁ ପ୍ରଭାବିତ କରେ। ତେଣୁ ଆମେ ବହୁତ ସମୟରେ ଏବେ କ୍ରିକେଟ ଖେଳ ଚାଲିଛି, IPL, ସବୁ କହୁଛନ୍ତି ଯେ ଧୋନିକୁ କାହିଁକି ଟିମରେ ନିଆଯାଉ ନାହିଁ, ମାନେ ଇଣ୍ଡିଆନ ଟିମରେ କାହିଁକି ତାକୁ ଡ୍ରପ୍ କରି ଦିଆଗଲା। ଦେଖ, ଜଣେ ଯେତେବେଳେ ତାର ବୟସ ହେଇଯାଏ, ସେତେବେଳେ ଶକ୍ତି ସାମର୍ଥ୍ୟ ଧୀରେ ଧୀରେ ପୂର୍ବ ଅପେକ୍ଷା କ୍ଷୀଣ ହେବା ପାଇଁ ଲାଗେ। ଆଖିରେ ଯେମିତି ଦୃଷ୍ଟି ଶକ୍ତି ପୂର୍ବରୁ ଯେମିତି ଥିଲା ପ୍ରଖର, ସିଏ କମିବା ପାଇଁ ଲାଗେ। ତାଙ୍କର ଯୋଉ ମାନେ ଖେଳିବାର ଧୀରେ ଧୀରେ ଇଏ କଣ ହୁଏ, କମି କମି ଆସେ। ତେଣୁ ଖେଳାଳି ମାନେ ଯେତେବେଳେ ନିଜକୁ ଜାଣନ୍ତି ଯେ ମୁଁ ଏବେ ପୂର୍ବ ଭଳି କଣ ସେତିକି ଦକ୍ଷ ନୁହେଁ ଖେଳିବା ପାଇଁ, ସେମାନେ ନିଜେ କଣ ନା ରିଟାୟାରମେଣ୍ଟ ନେଇଯାଆନ୍ତି। ତେଣୁ ବିବିଧାଶ୍ଚ ପୃଥକ ଚେଷ୍ଟା, ଯୋଉ ଅନେକ ପ୍ରକାର ଚେଷ୍ଟା, ଆମର ପ୍ରାଣ ଶକ୍ତି, ପ୍ରାଣ ଶକ୍ତି ଦ୍ଵାରା ଆମର ଅନେକ ପ୍ରକାର କ୍ରିୟା ସମ୍ପାଦିତ ହଉଛି, ଚେଷ୍ଟା ତାକୁ କୁହାଯାଏ। ତେଣୁ ସେ ଶକ୍ତି କାହାର କେତେ ସେ କର୍ମରେ ଲଗେଇ ପାରୁଛି, ତା ଉପରେ କର୍ମଫଳ ପ୍ରଭାବିତ କରେ। ଏବଂ ପଞ୍ଚମ ଫ୍ୟାକ୍ଟର ହଉଛି ଇଏ ମହତ୍ୱପୂର୍ଣ୍ଣ, ଦୈବ। ଯେମିତି ଆମେ କହୁ ଦୈବ ଦୁର୍ବିପାକକୁ ସେ ଆମ ନିୟନ୍ତ୍ରଣରେ ନାହିଁ। ଚାଷୀଟିଏ ତାର ସବୁ ପ୍ରକାର ଚେଷ୍ଟା କରି ଚାଷ କରିଛି, କିନ୍ତୁ ଯଦି ଝଡ ବତାସ, ବନ୍ୟା ହେଲା, ବାତ୍ୟା ହେଲା, ତାହେଲେ ସେଇଟା ତା ନିୟନ୍ତ୍ରଣରେ ନାହିଁ। ଯେମିତି ଆମେ ବର୍ତ୍ତମାନ କରୋନା, ଇଏ ଆମ ନିୟନ୍ତ୍ରଣରେ ନାହିଁ, ତେଣୁ ଆମେ ତାକୁ କିଛି କରିପାରିବାନି, ଇଏ ଦୈବ। ପିଲାଟି ପରୀକ୍ଷା ଦେବା ପାଇଁ ସବୁ ପ୍ରସ୍ତୁତ ହେଇସାରିଛି, କିନ୍ତୁ ପରୀକ୍ଷା ସମୟରେ, ପରୀକ୍ଷା ଦିନ ତାକୁ ଜ୍ୱର ହେଇଗଲା, ଏଇଟା ହଉଛି ଦୈବ, ୟା ଉପରେ ଆମର ନିୟନ୍ତ୍ରଣ ନାହିଁ। ତେଣୁ ଏ ପାଞ୍ଚଟା ଫ୍ୟାକ୍ଟର ସବୁ ଠିକ ଠିକ ହେଲେ ଯାଇ ଆମର ଯୋଉ ଇଚ୍ଛିତ କର୍ମଫଳ ଆମକୁ ପ୍ରାପ୍ତ ହବ। ତେଣୁ ଏଠି କୁହାହଉଛି କେମିତି ଆମେ କହିବା ଯେ ଏଇ କର୍ମଫଳ ପାଇଁ କର୍ତ୍ତା ସମ୍ପୂର୍ଣ୍ଣ ଭାବରେ ଦାୟୀ। କର୍ତ୍ତା ସେ ଭିତରୁ ଗୋଟେ ମାତ୍ର ଫ୍ୟାକ୍ଟର। ତେଣୁ ଆମେ କହିପାରିବାନି ଯେ କର୍ତ୍ତା ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁକି ବାବୁ ତୁ ଫେଲ ହେଲୁ, ତୁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ପିତାମାତାଙ୍କୁ କେବେ ଦାୟୀ କରୁନା, ପରିବେଶକୁ କେବେ ଦାୟୀ କରୁନା, ଏ ସବୁ ମଧ୍ୟ ତାର ପ୍ରଭାବ। ଜଣେ ଫେଲ ହେଉଥିବା ପିଲାଟାକୁ ଆମେ ବେଷ୍ଟେଣ୍ଟ ହେବା ପାଇଁ ଆଶା କରିବା, ଇଏ କେବେ ହେଲେ ସମ୍ଭବ ନୁହେଁ। ହଁ, ସେ ଫେଲ ହେଉଛି ପିଲାଟା, ସେ ଆଉ ଟିକେ ଉପରକୁ ଉଠି ପାସ୍ ହେଇପାରିବ, ଆଉ ଟିକେ ଇଏ ହେଇପାରିବ, କିନ୍ତୁ ଆମେ କହିବା ଏକଦମ ତଳୁ ଏକଦମ ଉପରକୁ ହେବା, ଏଟା ଆମେ କଳ୍ପନା କରିବା ମଧ୍ୟ ଇଏ, କାହିଁକି ନା ତାର ସେଇଭଳିଆ ବୁଦ୍ଧି, ତାର ସେଇଭଳିଆ ଯୋଗ୍ୟତା ନାହିଁ। ତେଣୁ ପରବର୍ତ୍ତୀ ଭଗବାନ କହୁଛନ୍ତି, ଯାହା ବି ଆମେ କର୍ମ କରୁ ସେ ସବୁ କର୍ମର ଏଇଟା ହଉଛି ପାଞ୍ଚଟା ହଉଛି ଫ୍ୟାକ୍ଟର। ପଢିବା 15 ନମ୍ବର। ଶରୀର ବାଙ୍ଗ ମନୋଭିର୍ୟତ୍ କର୍ମ ପ୍ରାରଭତେ ନରଃ ନ୍ୟାୟಂ ବା ବିପରୀତಂ ବା ପଞ୍ଚୈତେ ତସ୍ୟ ହେତବଃ। ତତ୍ରୈବଂ ସତି କର୍ତାରମ୍ ଆତ୍ମାନଂ କେବଲಂ ତୁ ୟଃ ପଶ୍ୟତ୍ୟକୃତବୁଦ୍ଧିତ୍ୱାତ୍ ନ ସ ପଶ୍ୟତି ଦୁର୍ମତିଃ। ତେଣୁ କହୁଛନ୍ତି, ଯାହା ବି ଆମେ କର୍ମ କରୁଛୁ, ସେ ଶରୀର, ବାଣୀ, ମନ, ସେ ଶାରୀରିକ କର୍ମ ହଉ ବା ବାଚିକ କର୍ମ ହଉ ବା ମାନସିକ କର୍ମ। ବହୁତ ସମୟରେ ଆମେ ଶରୀର ଦ୍ଵାରା କର୍ମ କରୁନା, କିନ୍ତୁ ଅନ୍ୟକୁ ଆମେ ଗାଳି ଦେଲୁ, କଟୁ ଭାଷା କହିଲୁ, ଇଏ ମଧ୍ୟ ବାଚିକ କର୍ମ ଏବଂ ତାର ମଧ୍ୟ ପାପ ପୁଣ୍ୟ ଅଛି। ମୁଁ ବହୁତ ସମୟରେ ଶରୀରରେ କର୍ମ କରେ ନାହିଁ, ବାଣୀରେ ପ୍ରକାଶ କରେ ନାହିଁ, କିନ୍ତୁ ମନେ ମନେ ତାର ଖରାପ ଚିନ୍ତା କରେ, ଇଏ ମଧ୍ୟ ମାନସିକ କର୍ମ ଏବଂ ତାର ମଧ୍ୟ କର୍ମ ଫଳ ରହିଛି। ଯଦି ଏ ଶରୀର ଶାରୀରିକ ସ୍ତରର କର୍ମ ହଉ ବା ବାଣୀ ସ୍ତର ବାଚିକ କର୍ମ ହଉ ବା ମନ ସ୍ତରର ମାନସିକ କର୍ମ ହଉ, ଯାହା ବି ଆମେ ଯୋଉ ସ୍ତରର କର୍ମ କରିବା ଏବଂ ସିଏ କର୍ମ ଆମେ କହିବା ଯେ ନିତ୍ୟ କର୍ମ ହଉ, ନୈମିତ୍ତିକ କର୍ମ ହଉ ବା ନିଷିଦ୍ଧ କର୍ମ ହଉ, କର୍ତ୍ତବ୍ୟ କର୍ମ ହଉ, ଯାହା କୌଣସି କର୍ମ ହଉ, ସମସ୍ତ କର୍ମ ସେ ଶାରୀରିକ, ବାଚିକ, ମାନସିକ ସ୍ତରର କର୍ମ, ନ୍ୟାୟମ ବା ବିପରୀତମ ବା, ସିଏ ପୁଣ୍ୟ କର୍ମ ହେଇପାରେ, ପାପ କର୍ମ ହେଇପାରେ, ସେ ଶାସ୍ତ୍ର ବିଧେୟ କର୍ମ ହେଇପାରେ, ଶାସ୍ତ୍ର ନିଷିଦ୍ଧ କର୍ମ ହେଇପାରେ, ଯାହା ବି କର୍ମ ତ ପଞ୍ଚ ଏତେ ତସ୍ୟ ହେତବ, ତସ୍ୟ କର୍ମସ୍ୟ, ସେଇ ସମସ୍ତ କର୍ମର ଏ ପାଞ୍ଚଟା ହଉଛି ହେତୁ, କାରଣ। ଅର୍ଥାତ୍ ପ୍ରତ୍ୟେକ କର୍ମକୁ ଏ ପାଞ୍ଚଟା ଫ୍ୟାକ୍ଟର ପ୍ରଭାବିତ କରେ। ସେ କର୍ମର ଫଳ କଣ ହେବ ଏ ପାଞ୍ଚଟା ଫ୍ୟାକ୍ଟର ଉପରେ ନିର୍ଭର କରେ। ସେ ଭିତରୁ କର୍ତ୍ତା କେବଳ ଜଣେ, ଆଉ ଆମେ ଚାରିଟା ଫ୍ୟାକ୍ଟରକୁ ଇଗ୍ନୋର କରି କେବଳ କର୍ତ୍ତାକୁ ଦାୟୀ କରିବା ଠିକ ହେବ କି? ତେଣୁ ଏଠି ଭଗବାନ କହୁଛନ୍ତି, ତତ୍ରୈବଂ ସତି କର୍ତ୍ତାରಂ ଆତ୍ମାନಂ କେବଲಂ ତୁ ୟଃ ପଶ୍ୟତି ଅକୃତ ବୁଦ୍ଧିତ୍ୱାତ୍ ନ ସ ପଶ୍ୟତି ଦୁର୍ମତିଃ। ତତ୍ର ଏଇଭଳି ସ୍ଥିତିରେ, ଏଇଭଳି ଯଦି ଆମେ ଏ କଥାକୁ ବୁଝିଲେ, ତାହେଲେ କର୍ତ୍ତାରମ ଆତ୍ମାନମ କେବଲମ ତୁ ୟଃ, କେବଳ ନିଜକୁ କର୍ତ୍ତାକୁ ଯିଏ କୁହେ, ସିଏ ଦାୟୀ କରେ, ପଶ୍ୟତି ଅକୃତ ବୁଦ୍ଧିତ୍ୱାତ୍ ନ ସ ପଶ୍ୟତି ଦୁର୍ମତିଃ। ତେଣୁ ଅକୃତ ବୁଦ୍ଧି ଦୁର୍ମତି ହିଁ ପଶ୍ୟତି, ଆଉ ତାର ବିପରୀତ ନ ପଶ୍ୟତି। ଅର୍ଥାତ୍ ଯିଏ ଅକୃତ ବୁଦ୍ଧି, ଅର୍ଥାତ୍ କର୍ମକୁ, କର୍ମର ସିଦ୍ଧାନ୍ତକୁ ଯିଏ ବୁଝି ନାହିଁ, ଯେ କର୍ମ ତା ଭିତରେ ଏଇଭଳି ବିବେକ ନାହିଁ, ଦୁର୍ମତି, ଦୁର୍ମତି ମାନେ ଦୁଷ୍ଟମତି, ଯାହାର ବୁଦ୍ଧି କୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଯିଏ ଅକୃତ ବୁଦ୍ଧିତ୍ୱାତ୍ ମାନେ ଏ କର୍ମଯୋଗର ଅଭ୍ୟାସ କରି ନାହିଁ, କର୍ମଯୋଗ ସିଦ୍ଧାନ୍ତକୁ ଗ୍ରହଣ କରି ନାହିଁ, ଅଶୁଦ୍ଧ ବୁଦ୍ଧି, ସିଏ ହିଁ କଣ କୁହେ ଯେ କେବଳ କର୍ତ୍ତାକୁ ଦାୟୀ କରେ। ତେଣୁ ଯିଏ ବୁଝେ ଯେ କେବଳ କର୍ତ୍ତା ସବୁ କିଛି ନୁହେଁ, ଏ ପାଞ୍ଚଟା ଫ୍ୟାକ୍ଟର କର୍ମଫଳ ପାଇଁ ଦାୟୀ। ତେଣୁ କହିବାର ତାତ୍ପର୍ଯ୍ୟ ଯେ ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ କଣ ଫଳ ମିଳିବ ସେଟା ମୋ ହାତରେ ସମ୍ପୂର୍ଣ୍ଣ ନାହିଁ। କର୍ମ କରିବାରେ ଆମେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, କିନ୍ତୁ ଫଳ ଏ ପାଞ୍ଚଟା ଫ୍ୟାକ୍ଟର ଉପରେ ଯେହେତୁ ପ୍ରଭାବିତ, ନିର୍ଭରଶୀଳ, ତେଣୁ ମୁଁ କହିପାରିବିନି ଯେ ମୁଁ ଏମିତି ଚାହୁଁଥିଲି, କେମିତି କାହିଁକି ମିଳିଲା ନାହିଁ। ଏବଂ ସେଇଟା କୁହାହଉଛି ଦୈବ। ତେଣୁ ଆମର ଇଏରେ କହିଦିଆହଉଛି ଯେ ମେନ୍ ପର୍ପଜେସ୍ ଗଡ ଡିସ୍ପୋଜେସ୍। ଇଏ ସତ ନୁହେଁ।
ଭଗବାନଙ୍କର କାମ ନୁହେଁ ଖାଲି ସବୁବେଳେ କଣ ଆପଣ ଯାହା ଚାହୁଁଛନ୍ତି ତାକୁ କେବଳ ବିରୋଧ କରିବା ବା ଭାଙ୍ଗିଦେବା। ମାନେ ଆମେ ଯେମିତି ଚାହୁଁଛୁ ସେମିତି ସବୁବେଳେ ଫଳ ମିଳିପାରିବ ନାହିଁ, କାହିଁକି ନା ମୋ ଚାହିଁବା ଉପରେ କର୍ମଫଳ ନିର୍ଭର କରେ ନାହିଁ। ତେଣୁ ଏ ସବୁର ଯିଏ ମୂଳ ହଉଛନ୍ତି ଭଗବାନ, ସେ ହଉଛନ୍ତି ଭଗବାନ, ହଉଛନ୍ତି ସୃଷ୍ଟିକର୍ତ୍ତା, ସେ ପାଳନ କର୍ତ୍ତା, ସଂହାର କର୍ତ୍ତା, ସେ ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବମଙ୍ଗଳମୟ। ସିଏ ସବୁ ଜାଣନ୍ତି ଯେ କର୍ମଫଳଟା କେମିତି ମିଳିବ, କଣ ମିଳିବ। ତେଣୁ ଯିଏ କର୍ମଫଳ ଦାତା ସେଇ ଈଶ୍ୱର, ସର୍ବଜ୍ଞ ସର୍ବଶକ୍ତିମାନ ଈଶ୍ୱର ହଉଛନ୍ତି କର୍ମଫଳ ଦାତା ବୋଲି ଆମ ଶାସ୍ତ୍ରରେ ଗ୍ରହଣ କରାଯାଏ। ଅର୍ଥାତ୍ ମୁଁ ନୁହେଁ ଏଇ ଥାର୍ଡ ଫ୍ୟାକ୍ଟର। ତେଣୁ ସେଇ ଯୋଉ ସର୍ବଜ୍ଞ ଈଶ୍ୱର, ସିଏ ହଉଛନ୍ତି କର୍ମ ଅଧ୍ୟକ୍ଷ, ସେ ହଉଛନ୍ତି କର୍ମଫଳ ଦାତା। ଆମେ ତାଙ୍କ ଉପରେ ଛାଡିଦେବା ଯେ ସିଏ ଯାହା ଫଳ ଦେବେ ସେ ସର୍ବମଙ୍ଗଳ ହେଇଥିବା କାରଣରୁ ନିଶ୍ଚୟ ମୋ ମଙ୍ଗଳ ପାଇଁ ହିଁ ପଠେଇବେ। ଏଇଭଳି ଭାବରେ ଆମେ ଗ୍ରହଣ କରିବା ଏବଂ ଗ୍ରହଣ କରୁଥିବା ସମୟରେ ସେ ଅନୁକୂଳ ଫଳ ହଉ କି ପ୍ରତିକୂଳ ଫଳ, ଇଷ୍ଟ ଫଳ ହଉ କି ଅନିଷ୍ଟ ଫଳ ହଉ କି ମିଶ୍ର ଫଳ ହଉ, ଏ ସବୁ ଫଳ କିଏ ପଠେଇଛନ୍ତି? ସେ ମୋର ସର୍ବମଙ୍ଗଳମୟ ଭଗବାନ, ମୋର ପ୍ରିୟତମ ପ୍ରଭୁ ପରମପିତା ପଠେଇଛନ୍ତି ମୋ ମଙ୍ଗଳ ପାଇଁ। ତେଣୁ ଆମେ ତାଙ୍କୁ ଭଗବାନଙ୍କୁ ପ୍ରସାଦ ଭାବରେ ଗ୍ରହଣ କରିବା ଏବଂ ଆସକ୍ତିକୁ ତ୍ୟାଗ କରିବା। ଫଳ ପ୍ରତି ଦୁରାଗ୍ରହ ରଖିବା ନାହିଁ ଯେ ଏତିକି କାହିଁ ମିଳିଲା, ଏତିକି କାହିଁକି ମିଳିଲା ନାହିଁ। ଯେ ତା ଅର୍ଥ ଏହା ନୁହେଁ ମା କର୍ମଫଳ ହେତୁର୍ଭୁଃ ମାତେ ସଙ୍ଗସ୍ତୁ ଅକର୍ମଣି। କର୍ମଫଳ ମୋ ହାତରେ ନାହିଁ, ତା ଅର୍ଥ ମୁଁ କର୍ମ କରିବି ନାହିଁ ନୁହେଁ। ମୁଁ କର୍ମ କରିବି, ମୁଁ ଅଳସୁଆ ହେବି ନାହିଁ, ମୁଁ କର୍ମ କୁଢି ହେବି ନାହିଁ, କିନ୍ତୁ କର୍ମ କରୁଥିବା ସମୟରେ ସିଦ୍ଧାନ୍ତକୁ ବୁଝି ଜାଣିବି ଯେ ଏଇ ଫଳ ପାଞ୍ଚଟା ଫ୍ୟାକ୍ଟର ଦ୍ଵାରା ପ୍ରଭାବିତ ହଉଛି, ମୋ ହାତରେ ସମ୍ପୂର୍ଣ୍ଣ ଭାବରେ ନାହିଁ। ତେଣୁ do your best, leave the rest. ମୋର ବେଷ୍ଟ ମୁଁ ଦେବା ପାଇଁ ଚେଷ୍ଟା କରିବି, କିନ୍ତୁ ମୋ ହାତରେ ସମ୍ପୂର୍ଣ୍ଣ ଯେହେତୁ ନାହିଁ, ଯୋଉଟା ମୋ ହାତରେ ନାହିଁ ସେଟା ଭଗବାନଙ୍କ ଉପରେ ଛାଡିଦେବି। ଏଇଭଳି ଭାବରେ ଯୋଉମାନେ କର୍ମ ସିଦ୍ଧାନ୍ତକୁ ବୁଝି କର୍ମଫଳ ଆସକ୍ତିକୁ ତ୍ୟାଗ କରନ୍ତି, କର୍ମକୁ ଈଶ୍ୱର ସମର୍ପଣ ଭାବରେ କରନ୍ତି, ସେମାନେ ବାସ୍ତବରେ ସାଧକ ହେଇପାରନ୍ତି। ତେଣୁ ଏଇଟା ପରବର୍ତ୍ତୀ ଇଏରେ ତାର ଉପସଂହାର କରୁଛନ୍ତି ଏଇ ପ୍ରଶ୍ନର ଭଗବାନ। 17 ନମ୍ବର ଶ୍ଲୋକଟା ପଢିବା। ୟସ୍ୟ ନାହଂକୃତୋ ଭାବ ବୁଦ୍ଧିର୍ୟସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାନ୍ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ଏଇଭଳି ଭାବରେ ଯିଏ କର୍ମଯୋଗର ଅଭ୍ୟାସ କରେ ଏବଂ ଯିଏ କର୍ମଯୋଗ ଅଭ୍ୟାସ କରି ଶେଷରେ ଏ ଅହଙ୍କାରକୁ ବି ତ୍ୟାଗ କରିଦିଏ, ମୁଁ କର୍ତ୍ତା ନୁହେଁ, କର୍ତ୍ତୃତ୍ୱ ଆସକ୍ତିକୁ ଆଗେ କମ କରେ, ନିଜକୁ ସେବକ ଭାବରେ ଗ୍ରହଣ କରେ, ଶେଷରେ ୟସ୍ୟ ନାହଂକୃତ ଭାବ, ଯେ ବାସ୍ତବରେ ମୁଁ କରୁନାହିଁ, ଏସବୁ ହଉଛି କଣ ପ୍ରକୃତି ଦ୍ଵାରା ସମସ୍ତ କ୍ରିୟା ସମ୍ପାଦିତ ହଉଛି। ଯେମିତି ଆମେ ଗୋଟେ ପଶୁ, ପଶୁର ସେ ଅହଙ୍କାର ନାହିଁ, ମାନେ କର୍ତ୍ତୃତ୍ୱ ଭାବ ନାହିଁ, ସେ ପ୍ରକୃତି ଦ୍ଵାରା ନିୟନ୍ତ୍ରିତ। ତେଣୁ ବାସ୍ତବରେ ଯଦି ଆମେ ଅବସଲ୍ୟୁଟ ରିଏଲିଟିରୁ ବିଚାର କରିବା, ତାହେଲେ ଏସବୁ କ୍ରିୟା ଏ ହଉଛି ପ୍ରକୃତିର ଧର୍ମ, ଆତ୍ମାର ଧର୍ମ ନୁହେଁ। ଆତ୍ମା ଅକର୍ତ୍ତା ଆତ୍ମା। ଏଇଭଳି ଭାବରେ ୟସ୍ୟ ଯାହାର ନ ଅହଂକୃତ ଭାବ, ଯାହାର ଅହଙ୍କାର ନାହିଁ, ବୁଦ୍ଧିର୍ୟସ୍ୟ ନ ଲିପ୍ୟତେ, ଯାହାର ବୁଦ୍ଧି ଏ ତିନି ପ୍ରକାର ଆସକ୍ତିରେ ବାନ୍ଧି ହୁଏ ନାହିଁ। କଣ? କର୍ତ୍ତୃତ୍ୱ ଆସକ୍ତି, କର୍ମଫଳ ଆସକ୍ତି, କର୍ମ ଆସକ୍ତି। ହତ୍ୱାପି ସ ଇମାନ, ଏ କେମିତି ସମ୍ଭବ ହବ? ଯାହାର ଯେତେବେଳେ ଆତ୍ମଜ୍ଞାନ ହେଇଯିବ ଯେ ବାସ୍ତବରେ ମୁଁ ଅକର୍ତ୍ତା ଅଭୋକ୍ତା ଆତ୍ମା, ଏ ଜୀବ ଭାବ ମୋ ଭିତରେ ଆରୋପିତ, ଏ କର୍ତ୍ତୃତ୍ୱ ମୋ ଉପରେ ଆରୋପିତ, ମୁଁ କର୍ତ୍ତା ନୁହେଁ କି ମୁଁ ଭୋକ୍ତା ନୁହେଁ, ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ ଆତ୍ମା। ଏଇଭଳି ଭାବରେ ଯିଏ ଯାହାର ଅହଙ୍କାର, ଅହଙ୍କାର ମାନେ ଜୀବ ଭାବ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଯାହାର ବୁଦ୍ଧିରେ କୌଣସି ପ୍ରକାର ଅନ୍ତଃକରଣରେ ଆସକ୍ତି ନାହିଁ, ହତ୍ୱାପି ସ ଇମାନ ଲୋକାନ, ଏ ସମ୍ପୂର୍ଣ୍ଣ ସୃଷ୍ଟିକୁ ସିଏ ଯଦି ବିନାଶ ବି କରିଦିଏ, ନ ନିବଧ୍ୟତେ, ତାହେଲେ ସିଏ ବାସ୍ତବରେ ମାରେ ନାହିଁ, କାହିଁକିନା ସିଏ କର୍ତ୍ତା ନୁହେଁ। ନା ସିଏ ମାରେ ନା ସେ ବନ୍ଧନକୁ ପ୍ରାପ୍ତ ହୁଏ। ଅର୍ଥାତ୍ ଏଇଭଳି ଯାହାର ଆତ୍ମଜ୍ଞାନ, ଜ୍ଞାନର ପୂର୍ଣ୍ଣତା ସ୍ଥିତିରେ ଯିଏ ପହଞ୍ଚି ସାରିଛି, ସିଏ କୌଣସି କର୍ମ ବନ୍ଧନରେ ଆଉ ବାନ୍ଧି ହୁଏ ନାହିଁ। ନା ସିଏ କର୍ତ୍ତା ହେଇ କର୍ମ କରେ, ନା ଭୋକ୍ତା ହେଇ କର୍ମ ଫଳ ଭୋଗ କରେ। ଏଇଭଳି ଭାବରେ ଯୋଉ ତିନି ପ୍ରକାର ଆସକ୍ତି ହେଉଛି କର୍ତ୍ତୃତ୍ୱ ଆସକ୍ତି, କର୍ମ ଆସକ୍ତି, କର୍ମଫଳ ଆସକ୍ତି। ତେଣୁ ଏଇ ଯିଏ ଏ ସମସ୍ତ ଆସକ୍ତିରୁ ମୁକ୍ତ ହେଇଯାଇଛି, ଯାହା ଭିତରେ ଏଇ ଜୀବ ଭାବ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି, ସିଏ ଆଉ ଏଇ କର୍ମ ବନ୍ଧନରେ ବାନ୍ଧି ହୁଏ ନାହିଁ। ଏଇଭଳି ଭାବରେ ଭଗବାନ ଏଇ ଯୋଉ ପ୍ରସଙ୍ଗକୁ ଏଠି ଉପସଂହାର କଲେ। ପରବର୍ତ୍ତୀ ପ୍ରସଙ୍ଗରେ ଆମେ ଦେଖିବା ଯେ ଆଗକୁ ତିନି ପ୍ରକାର ଜ୍ଞାନ ଏବଂ ତିନି ପ୍ରକାର କର୍ତ୍ତା, ତିନି ପ୍ରକାର କର୍ମ, ଏଇ କର୍ମର ଆଉ ଟିକେ ବିସ୍ତାର ଭାବରେ ବ୍ୟାଖ୍ୟା କରୁଛନ୍ତି। କର୍ମକୁ ଏ କର୍ମର ଫଳ କଣ ହେବ ସେ ଜ୍ଞାନ ଉପରେ ନିର୍ଭର କରେ। ତେଣୁ ଜ୍ଞାନ ହଉଛି କର୍ମର ପ୍ରେରକ ତତ୍ତ୍ୱ। ମାନେ ଯଦିଓ ଆମେ ସମସ୍ତେ ହାତରେ କର୍ମ କରୁଛୁ, ଆମ ହାତ ସବୁ କର୍ମ କରୁଛି, ପାଦ ଆମର ଚାଲିବା କର୍ମ କରୁଛି, ଆଖି ଆମର ଦେଖିବା କର୍ମ କରୁଛି, ବାଣୀ ଆମର କହିବା କର୍ମ କରୁଛି, କିନ୍ତୁ ମୁଁ କଣ ଦେଖିବି, କଣ କହିବି, କଣ ହାତରେ କର୍ମ କରିବି, ପାଦ ମତେ କୁଆଡେ ନେଇଯିବ, ଇଏ ନିର୍ଭର କରେ କାହା ଉପରେ? ଆମର ଜ୍ଞାନ ଉପରେ। ମୋ ଭିତରେ କୋଉ ଜ୍ଞାନ ଅଛି, ମୁଁ କଣ ଚାହୁଁଛି, ତା ଉପରେ ନିର୍ଭର କରେ। ତେଣୁ ଆମେ ଆଗକୁ ଦେଖିବା 18 ନମ୍ବର ଶ୍ଲୋକରୁ ଭଗବାନ ଏ ଜ୍ଞାନ ଏବଂ କର୍ମ କଥା କହୁଛନ୍ତି। ଗୋଟେ ହଉଛି ପ୍ରେରକ ତତ୍ତ୍ୱ, ଗୋଟେ କାରକ ତତ୍ତ୍ୱ ଏ ବିଷୟରେ। ଏବଂ ଜ୍ଞାନ ମଧ୍ୟ ତିନି ପ୍ରକାର, କର୍ମ ମଧ୍ୟ ତିନି ପ୍ରକାର, କର୍ତ୍ତା ମଧ୍ୟ ତିନି ପ୍ରକାର। ଏ କଥା ଆଗକୁ ବିସ୍ତାର ଭାବରେ କହୁଛନ୍ତି, ଯାହା ଆମେ ଆସନ୍ତାକାଲି ଠାରୁ ଦେଖିବା। ଆଜିର ବିଚାରକୁ ଏଇଠି ଆମେ ବିରାମ ଦେବା। ଆସନ୍ତାକାଲି ପୁଣି ଆଗକୁ ପ୍ରସଙ୍ଗ ଆଗକୁ ବଢେଇବା। ଆଜି ଯୋଉମାନେ ଏଇ ଆଲୋଚନା ଚକ୍ରରେ ଭାଗ ନେଇଥିଲେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଶା କରିବା ଏଇଭଳି ଭାବରେ ସମସ୍ତେ ସହଯୋଗ କରିବେ। ଆଜିର ଇଏକୁ ଏଠି ରଖିବା। ହରି ଓମ୍।
ଅନେକ ଅନେକ ଧନ୍ୟବାଦ ସ୍ୱାମୀଜୀ, ଆମକୁ ଭଗବତ ଗୀତାର ଜ୍ଞାନାଲୋକରେ ଆଲୋକିତ କରିଥିବାରୁ। ଫିଲୋସଫି ଫ୍ୟାମିଲି ବାସ୍ତବରେ ଆପଣଙ୍କ ପାଖରେ କୃତଜ୍ଞ। ଖୁବ ସୁନ୍ଦର ବର୍ଣ୍ଣନା। ପ୍ରଣାମ ସ୍ୱାମୀଜୀ। ଆଜିକାର ଆଲୋଚନା ଚକ୍ରକୁ ଏଇଠି ସମାପ୍ତ କରିବା।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ହରି ଓମ୍। ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତାକାଲି ପୁଣି ଠିକ 7:15ରେ ଆମେ ପୁଣି ସକାଳୁ ଭେଟ ହେବା। ହରି ଓମ୍।